ମାସିକ ଋତୁସ୍ରାବ ସମୟରେ ପେଡ ଲିଭ ଦେବା ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦର ଯାଦବଙ୍କୁ ପତ୍ର ଲେଖିଛନ୍ତି ସମ୍ବଲପୁର ଏନ୍ ଗୁହାଲେନର ଝିଅ ରଞ୍ଜିତା ପ୍ରିୟଦର୍ଶିନୀ। ଏଥିପାଇଁ ସେ ସର୍ବଭାରତୀୟ ସ୍ତରରେ ଅନଲାଇନ୍ ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ରଞ୍ଜିତା ପେଶାରେ ଜଣେ ସାମାଜିକ କର୍ମୀ। ନିଜେ ଜଣେ ମହିଳା ହୋଇଥିବାରୁ କର୍ମକ୍ଷେତ୍ରରେ ମାସିକ ଋତୁସ୍ରାବ ସମୟରେ ହେଉଥିବା ଅସୁବିଧାକୁ ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି ରଞ୍ଜିତା। ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଅତି କମ୍ରେ ଗୋଟିଏ ଦିନ ଛୁଟି ଦେବା ପାଇଁ ସେ ଦାବି ଜଣାଇଛନ୍ତି।
ମୋ ନାଁ ରଞ୍ଜିତା ଆଉ ମୁଁ ଏବେ LLM କରୁଛି, LLMର ଫାର୍ଷ୍ଟ ଇୟର୍ ଛାତ୍ରୀ ଆଉ ରାୟପୁରରେ ପଢ଼ୁଛେ ମୁଇଁ।
କୋଉ ଇସ୍ୟୁକୁ ନେଇକି ଆପଣ ଏବେ ଏଇ ଯୋଉ ଲେଟର? ହଁ।
Actually paid period leave, period ଟାଇମ୍ରେ ମହିଳା କର୍ମଚାରୀମାନଙ୍କୁ ବହୁତ ସମସ୍ୟା ହୋଇଥାଏ। ମୁଁ ଲାଷ୍ଟ 2 ଇୟର୍ ଯେତେବେଳେ ପ୍ଲାଣ୍ଟରେ କାମ କରୁଥିଲି, ଇଭେନ୍ ମୋ ସାଙ୍ଗରେ ବି ଯେଉଁ ଜିନିଷଟା ହେଲା କି ପିରିୟଡ଼ ଟାଇମ୍ରେ ମୋତେ ଯେତେବେଳେ ବହୁତ ପେନ୍ ହେଉଥାଏ ଆଉ ମୁଁ ସେଇଥିରେ ବି ମୋତେ କାମ କରିବା ପାଇଁ ପଡ଼ୁଥାଏ, ତ ଭଲସେ ନିଜେ ବି କାମ କରିପାରୁନଥାଏ। ଆଉ ମୁଁ ଦେଖିଲି କି ଅନ୍ୟମାନେ ବି, ଯେଉଁ ଅନ୍ୟ ଏମ୍ପ୍ଲୟି ଅଛନ୍ତି, ତ ସେମାନେ ବି ବହୁତ ଅସୁବିଧା ପାଉଥାନ୍ତି, କାହିଁକି ନା ବହୁତ ଜାଗାରେ ହାର୍ଡ଼ୱାର୍କ ବି କରିବା ପାଇଁ ପଡ଼ିଥାଏ, ଫିଜିକାଲ୍ ୱାର୍କ ବି ବହୁତ ଜାଗାରେ କରିବା ପାଇଁ ପଡ଼ିଥାଏ, ଆଉ ବହୁତ ଜାଗାରେ ଆମକୁ ମେଣ୍ଟାଲି ବି, ମାନେ ଯେମିତି ଅଫିସ୍ ୱାର୍କ ହେଲା, ମେଣ୍ଟାଲି ବି ଆମକୁ ବହୁତ ଟେନସନ୍ ମାନେ ଝେଲିବା ପାଇଁ ପଡ଼ିଥାଏ। ତ ମୁଁ ଚିନ୍ତା କଲି କି ଯଦି ପ୍ଲାଣ୍ଟରେ ଯଦି ଏଇ ଅବସ୍ଥା, ତ ତାହେଲେ ମୁଁ ପଚାରିଲି କି ଅଲଗା ଜାଗାରେ ଏମ୍ପ୍ଲୟି ମାନେ ଯେଉଁମାନେ କି ଟିଚରସିପ୍ ଲାଇନ୍ରେ ଅଛନ୍ତି, ଯେଉଁମାନେ ପୁଲିସ ମହିଳାମାନେ, ଟ୍ରାଫିକ୍ ପୁଲିସ ମହିଳାମାନେ, ତାପରେ ଯେଉଁମାନେ ୱିମେନ୍ ଆଙ୍କର ଅଛନ୍ତି, ରିପୋର୍ଟର ଅଛନ୍ତି, ମୁଁ ସମସ୍ତଙ୍କୁ ପାଖକୁ ପଚାରିଲି। ମ୍ୟାକ୍ସିମମ୍ ଏଇ ଲାଷ୍ଟ 2 ଇୟର୍ସରେ ମୁଁ ପଚାରିଲି କି ଫାଷ୍ଟ ତମମାନଙ୍କୁ ବି ପିରିୟଡ଼ ଟାଇମ୍ରେ ବି ସେଇ ସମାନ ଜିନିଷ ଅନୁଭବ ହେଇଥାଏ କି? ତ ଦେଖିପାରିଲି କି ବହୁତ ଜଣଙ୍କୁ ପିରିୟଡ଼ ଟାଇମ୍ରେ ସେଇ ସମାନ ଜିନିଷ ଅନୁଭବ ହେଉଛି। ଆଉ ଯଦି ଆମର 7 ଦିନ ମଧ୍ୟରେ ଗୋଟିଏ ଦିନ ବି ଯଦି ଛୁଟି ମିଳନ୍ତା, ଗୋଟେ ଦିନ ବି ରେଷ୍ଟ ମିଳନ୍ତା, ତାହେଲେ ବହୁତ ଭଲ ହେଇପାରନ୍ତା। ଯେହେତୁ ଇଣ୍ଡିଆନ୍ ଇକୋନୋମିରେ ଭାରତୀୟ ମହିଳାମାନେ 1/3% ତାଙ୍କର ଯୋଗଦାନ ରହୁଛି ଇଣ୍ଡିଆନ୍ ଇକୋନୋମିରେ, ତ ଯଦି ମହିଳା କର୍ମଚାରୀଙ୍କୁ ଆମେ ଆଉ ଟିକେ ଭଲ ସୁଯୋଗ ଦେଇପାରିବା, ସୁବିଧା ଦେଇପାରିବା, ତାହେଲେ ଆଗକୁ ଆହୁରି ବି ମହିଳା ଆସିବେ, ଯେଉଁମାନେ କି କର୍ମଜୀବୀ ମହିଳାମାନେ ହେଇପାରିବେ।
ଆଚ୍ଛା, କାହାକୁ ଏଇଟା ଆପଣ ଇଏ ଦେଇଛନ୍ତି?
ଏଇଟା ମୁଁ ଭୂପେନ୍ଦର ଯାଦବ, ଆମର ମିନିଷ୍ଟ୍ରି ଅଫ୍ ଲେବର ଡିପାର୍ଟମେଣ୍ଟ, ତାଙ୍କୁ ମୁଁ ଦେଇଛି। କାହିଁକି ନା ଏଇଟା ଖାଲି ଆମର ଓଡ଼ିଶାରେ ନୁହେଁ, ଏଇଟା ଭାରତରେ ସମଗ୍ର ଜାଗାରେ ଏଇ ଅସୁବିଧା ଦେଖାଦେଇଛି। ଆଉ ଏବେ ଯେ ଭାରତରେ ଯଦି ଆମର 12ଟା କମ୍ପାନୀ ଯଦି ଦେଇପାରୁଛି, ପ୍ରାଇଭେଟ୍ କମ୍ପାନୀ ପିରିୟଡ଼ ଲିଭ୍ ଦେଇପାରୁଛି, କେଉଁ କମ୍ପାନୀ ଗୋଟେ ଦିନ ଦେଉଛି, କେଉଁ କମ୍ପାନୀ ହାଫ୍ ଟାଇମ୍ ଦେଉଛି, ତାହେଲେ କ'ଣ ପାଇଁ ଆମେ ସମସ୍ତ କର୍ମଚାରୀଙ୍କୁ, ମହିଳା କର୍ମଚାରୀଙ୍କୁ ଏଇ ସୁବିଧା ଦେଇପାରିବା ମୁଁ ମୋର ଭାରତର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ଅନଲାଇନରେ ଯେଉଁ change.org/paidperiodleave ସାଇଟ୍କୁ ଯାଇକି ଆପଣମାନେ ସାଇନ୍ କରିପାରିବେ ଏଥିରେ, ଯେଉଁଟାକି ମୁଁ ଅପିଲ କରିଛି ଆଉ ଡିମାଣ୍ଡ ରଖିଛି ଆମର ମିନିଷ୍ଟ୍ରି ଅଫ୍ ଲେବର ଭୂପିନ୍ଦର ଯାଦବଜୀଙ୍କୁ।
ନାହିଁ?
Bureau report, the Utkal Samachar live.